ହାତୀ ଆକ୍ରମଣରେ ଦୁଇ ମୃତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ରାମଚନ୍ଦ୍ରପୁର ଗାଁରେ ଏହି ଘଟଣା ଘଟିଛି। ହାତୀ ଆକ୍ରମଣରେ ଦୁଇ ଜଣଙ୍କର ଜୀବନ ଯାଇଛି। ମୃତକମାନେ ହେଲେ ପଞ୍ଚାନନ ପାଣିଗ୍ରାହୀ ଏବଂ ସୁଆଗୀ ସେଠୀ। ମହୁଲ ଗୋଟାଇବାକୁ ଯାଇଥିବା ବେଳେ ଏମାନେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଏବେ ବି ହାତୀଟି ଆଖପାଖ ଅଞ୍ଚଳରେ ଘୁରି ବୁଲୁଛି। ହାତୀ ବୁଲୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ପାର୍ଥସାରଥୀ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପାର୍ଥସାରଥୀ, ହାତୀକୁ ନେଇ ବର୍ତ୍ତମାନ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅଧିକ ତଥ୍ୟ କଣ ରହିଛି? ବନ ବିଭାଗ ଏନେଇ କିଛି ପଦକ୍ଷେପ ନେଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ କହିବା ଗୋଟେ ଅଭାବନୀୟ ଘଟଣା। ଯେଭଳି ଭାବରେ ସେ ପାଟକୁମୁଣ୍ଡା ପଞ୍ଚାୟତର ରାମଚନ୍ଦ୍ରପୁର ଗାଁରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ସେମାନେ ତ ହେଲେ ପଞ୍ଚାନନ ପାଣିଗ୍ରାହୀ ଏବଂ ସୁହାଗୀ ସେଠୀ। ଯେହେତୁ ବର୍ତ୍ତମାନ ସମୟ ହଉଛି ମହୁଲ ଏବଂ ଆମ୍ବ ସଂଗ୍ରହ କରିବାର ସମୟ, ନିଶ୍ଚିତ ଭାବେ ସକାଳୁ ସକାଳୁ ଗ୍ରାମାଞ୍ଚଳର ଲୋକମାନେ ପାଖ ନିକଟସ୍ଥ ବଗିଚା ଏବଂ ନିଜ ନିକଟସ୍ଥ ଜଙ୍ଗଲ ଭିତରକୁ ଯାଇଥାନ୍ତି ମହୁଲ ସଂଗ୍ରହ କରିବା ପାଇଁ। ତ ନିଶ୍ଚିତ ରୂପେ ସେଇ ସଂଗ୍ରହ କରୁଥିଲା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ ଏବଂ ଏହା ଦ୍ୱାରା ଜଣେ ତ ସୁହାଗୀ ସେଠୀ, 50 ବର୍ଷ ଯାହାର ବୟସ, ସେ ତାକୁ କଚେଟ ଦେଇଥିଲା ହାତୀ ଏବଂ ତାର ମୃତ୍ୟୁ ହେଇଛି। ଏବଂ ପଞ୍ଚାନନ ପାଣିଗ୍ରାହୀ ଯିଏକି ଆମ୍ବ ବଗିଚା ପାଖକୁ ଯାଇଥିଲା, ସେତେବେଳେ ତାକୁ ମଧ୍ୟ ସାଇକେଲ ସହ କଚେଟ ଦେଇଛି। ତ ନିଶ୍ଚିତ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଏହାକୁ ନେଇକି ଉତ୍ତେଜନା ରହିଛି ସେଇ ଗାଁ ଭିତରେ। ଯେହେତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ବନ ବିଭାଗ ଆସି ପହଞ୍ଚି ସାରିଛି ଏବଂ ସେମାନଙ୍କ ସହିତ ଆଲୋଚନା କରୁଥିଲା ସମୟରେ ଲୋକମାନେ ଉତ୍ତେଜନା ପ୍ରକାଶ କରୁଛନ୍ତି। ଆପଣ ଜାଣିଛନ୍ତି, ହାତୀମାନଙ୍କୁ ଟ୍ରାକିଂ କରିବା ପାଇଁ ଯୋଉ ପ୍ରକାର ବ୍ୟବସ୍ଥା ରହିଛି, ସରକାରଙ୍କର ଯୋଉ ବ୍ୟବସ୍ଥା ରହିଛି, ସେ ଟ୍ରାକିଂ ପାଇଁ ଗୋଟେ ଆପ୍ ଦିଆଯାଇଛି ଏବଂ ସେମାନେ ଜାଣିପାରିବେ ଯେ ବନ ବିଭାଗ ଯେ କୋଉ ଜାଗାରେ ହାତୀମାନେ ଆସୁଛନ୍ତି ବା ରହୁଛନ୍ତି। କିନ୍ତୁ ଯୋଉ ପ୍ରକାର ନେଗ୍ଲିଜେନ୍ସି ରହୁଛି ବନ ବିଭାଗର ଯେ ହାତୀମାନଙ୍କୁ ଟ୍ରାକିଂ କରିବା ଏବଂ ହାତୀମାନଙ୍କ ଘଉଡିବା ପାଇଁ ଯୋଉ ସ୍କ୍ୱାଡ ଅଛି, ହାତୀ ସ୍କ୍ୱାଡ, ସେମାନେ ନିଶ୍ଚୟ ନେଗ୍ଲିଜେନ୍ସି ରହୁଛି, ଯୋଉଟାକୁ ନେଇକି ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି।
ଲୋକମାନଙ୍କର ଏଇ ମଧ୍ୟ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ।